ଯୁଦ୍ଧ ବେଳର ସ୍ଥିତି କେମିତି ରହେ, ଯିଏ ସେଠି ଏକଥା ନିଜେ ଅନୁଭବ କରିଛି ସେ ହିଁ ଠିକ୍ ଭାବରେ ବୁଝିଛି ଏବଂ ଠିକ୍ ଭାବରେ କହିପାରିବେ। ୟୁକ୍ରେନ୍ରୁ ଓଡ଼ିଶା ଫେରିଥିବା ଛାତ୍ରଛାତ୍ରୀ ଏକ ଘଟଣା କନକ ନ୍ୟୁଜ୍ରେ ବୟାନ କରିଛନ୍ତି। ଯୁଦ୍ଧର ସାଇରନ୍ ଭିତରେ କେମିତି ଲୁଚି ଲୁଚି ସେମାନେ ପୋଲାଣ୍ଡ ପହଞ୍ଚୁଥିଲେ ଏବଂ 2 ଦିନ ଧରି କେମିତି ଚାଲିବାକୁ ପଡ଼ିଥିଲା ତାର ଅନୁଭୂତି ବଖାଣିଛନ୍ତି। ଦେଖନ୍ତୁ ରିପୋର୍ଟ।
ଏମିତି ସାଇରନ୍ ବାଜୁଥିଲା ଆଉ ଏମିତି ଶବ୍ଦ ହେବା ମାତ୍ରେ ସମସ୍ତେ ଆହୁରି ଭୟଭୀତ ହେଇପଡୁଥିଲେ। ଆଉ ଏହା ସଂକେତ ଦେଉଥିଲା ଯେ ଯିଏ ଯେଉଁଠି ଅଛନ୍ତି ତୁରନ୍ତ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଆଉ ଏଭଳି ସ୍ଥିତିରେ ଓଡ଼ିଆ ଛାତ୍ରଛାତ୍ରୀମାନେ ଟର୍ନପିଲ୍ ନାମକ ସ୍ଥାନରୁ ଲୁଚି ଲୁଚି ବାହାରିଥିଲେ। ଇଏ ହେଉଛି ସେହି ସମୟର ଦୃଶ୍ୟ। ପୋଲାଣ୍ଡ ସୀମା ଆହୁରି 40 କିଲୋମିଟର ବାକି ଥିଲା, ଆଉ କିଛି ସାଧନ ବି ନଥିଲା। ଏହି ଓଡ଼ିଆ ଛାତ୍ରଛାତ୍ରୀମାନେ କିନ୍ତୁ ମନସ୍ଥ କରିନେଇଥିଲେ ଯେକୌଣସି ପରିସ୍ଥିତିରେ ବି ତାଙ୍କୁ ପୋଲାଣ୍ଡ ପହଞ୍ଚିବାର ଅଛି, କାରଣ ସେଠାରେ ଭାରତ ସରକାରଙ୍କ ବିମାନର ବ୍ୟବସ୍ଥା ରହିଛି। ଥଣ୍ଡା ଏତେ ଥିଲା ଯେ ତାକୁ ସହିବା ସହଜ ନଥିଲା। -10 ଡିଗ୍ରୀରେ ଚାଲିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଥିଲା। ଆଉ ପ୍ରାୟ ଦେଢ଼ ଦିନ ଚାଲିବା ପରେ ପୋଲାଣ୍ଡ ସୀମାରେ ପହଞ୍ଚିଥିଲେ ଓଡ଼ିଆ ଛାତ୍ରଛାତ୍ରୀ।
10 କିଲୋମିଟର ଫିର୍ ବର୍ଡ଼ର ଯାଇ ଚାଲିକି ଆସିଲୁ। ବର୍ଡ଼ରରେ 3 ଦିନ 4 ଦିନ ପିଲା ସେଠି ବସିକି ଥିଲେ। -10 degree, -4 degree ଟେମ୍ପରେଚରରେ ଫ୍ରିଜିଂ କୋଲ୍ଡ ଥିଲା, ସେଥିରେ ବସିକି ଥିଲେ ନ ଖାଇ ନ ପିଇ ଚିପ୍ସ ବିସ୍କେଟ୍ ଖାଇକି। ଏବେ ପୋଲାଣ୍ଡରେ ଅଛୁ। ଆଜି ସାୟଦ ଫ୍ଲାଇଟ୍ ପାଇଁ ବୁକ୍ ଚାଲିଛି। ହୋଟେଲରେ ଥିଲୁ, ଫ୍ଲାଇଟ୍ ପାଇଁ ବୁକ୍ ଚାଲିଛି, ଦେଖାଯାଉ। ଏବେ ୱେଟିଂରେ ସମସ୍ତେ ଅଛନ୍ତି। ରେଜିଷ୍ଟ୍ରେସନ୍ ଆମେ କରିଦେଉଛୁ। ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ ପହଞ୍ଚି ଯାଉ ଆମେ।
ରୁଷ ୟୁକ୍ରେନ୍ ଯୁଦ୍ଧରେ ୟୁକ୍ରେନ୍ର ଖାର୍କିଭ୍ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଓଡ଼ିଆ ଛାତ୍ରଛାତ୍ରୀ ଅଧିକ ସମସ୍ୟା ଭୋଗିଛନ୍ତି। ଜୀବନ ଓ ମୃତ୍ୟୁକୁ ଅତି ନିକଟରୁ ଦେଖିଛନ୍ତି ଏହି ଛାତ୍ରଛାତ୍ରୀ। ବୋମା ମାଡ଼ ଭୟରେ ନିଦ ହଜିଯାଇଥିଲା, ପାଖରେ ଥିବା ଶୁଖିଲା ଖାଦ୍ୟ ବି ସରିଯାଇଥିଲା। କିନ୍ତୁ ୟୁକ୍ରେନ୍ ଛାଡ଼ିବା ପରେ ଆଶ୍ୱସ୍ତ ହୋଇଥିଲେ ଆଉ ଭାରତ ମାତା କି ଜୟ ନାରା ଦେଇଥିଲେ।
ଲାଷ୍ଟ 5 ଡେଜ୍ରୁ ଆମମାନେ କିଛି ଭଲସେ ଖାଇନଥିଲୁ ଆଣ୍ଡ ଶୋଇବାକୁ ମିଳିନଥିଲା, because ଆମମାନେ ସବୁ ଏଫ୍ରେଡ଼୍ ଥିଲୁ ଆଣ୍ଡ ବଙ୍କର୍ସରେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ୁଥିଲା। ଆଣ୍ଡ ଫାଇନାଲି ଆମେ ଯେତେବେଳେ ପୋଲାଣ୍ଡ ବର୍ଡ଼ର କ୍ରସ୍ କରିଗଲୁ, ଏବେ ଆମେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଅର୍ଗାନାଇଜ୍ ଥିବା ଯେଉଁ ହସ୍ପିଟାଲିଟି ଯେଉଁଠି ଆମକୁ ରଖାହେଇଛି, ଯେଉଁଠି ସମସ୍ତଙ୍କ ପାଇଁ ଆରେଞ୍ଜ କରାହେଇଛି ରହିବା, ଖାଇବା, ପିଇବା ପାଇଁ, ସେଇଠି ଆମମାନେ ଅଛୁ। ଆଣ୍ଡ କାଲି ରାତିରେ ଫାଇନାଲି ଆମେ କିଛି ଖାଇବାକୁ ପାଇଲୁ ଆଣ୍ଡ କିଛି ରେଷ୍ଟ ମିଳିଲା ଆମମାନଙ୍କୁ, and now we are feeling safe.
ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ଏବେ ବି ଫସି ରହିଛନ୍ତି ଶହ ଶହ ଡାକ୍ତରୀ ଛାତ୍ରଛାତ୍ରୀ। ଅନେକ ସୀମାରେ ରହି ଭାରତ ଫେରିବାକୁ ଅପେକ୍ଷା କରିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।